ଯେ ବିଭିନ୍ନ ଗାଁରେ ଆଜି ବି ପାଣି ନାଇଁ ପହଞ୍ଚି ପାରବାର୍ ତେଲ୍, ବିଭିନ୍ନ ଗାଁରେ ଆଜି ବି ରାସ୍ତା ନାଇଁ ହେଇପାରବାର୍ ତେଲ୍, ଯେନ୍ଟା ମୁଖ୍ୟ ସମସ୍ୟା ଥିଲା। ଆଉ ସ୍କୁଲ ଗୃହମାନେ ଆଜି ବି ଅବହେଳିତ ହେଇକରି ପଡ଼ିଛେ। ତ ବିଭିନ୍ନ ସମସ୍ୟାକେ ନେଇକରି ଆଜିର ଆଲୋଚନା ହେଇଛେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ଏ ଅଞ୍ଚଳର ଅତାବିରା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାମ ଯେନ୍ଟା ଠପ୍ ହେଇକରି ପଡ଼ି ରହିଯାଇଥିଲା, ସେଟାକେ ବହୁତ ଜଲ୍ଦି ସେ ଉନ୍ନୟନମୂଳକ କାମମାନଙ୍କୁ କାର୍ଯ୍ୟ ଆରମ୍ଭ କରାଯିବା, ଯାହା ଆଜି ନିଷ୍ପତ୍ତି। ଯେନ୍ ଜିନିଷମାନେ ରାସ୍ତାଘାଟ ହଉ କିମ୍ବା ପାଣିର ସମସ୍ୟା ହଉ, ମୁଖ୍ୟତଃ ସେଇଟାକେ ପ୍ରାଧାନ୍ୟତା ଦେଇକରି ଆଗାମୀ ଦିନରେ ଆମର କାର୍ଯ୍ୟସୂଚୀ ଆମେ ପ୍ରସ୍ତୁତ କରମୁ। ହଁ, ଟାଟା ପାୱାରର ଯେନ୍ ଲୋକଙ୍କର ପ୍ରତି ଅତ୍ୟାଚାର, ଆଜି ସେଥିର୍ଲାଗି କହିଦିଆଗଲା ଯେ ଯେନ୍ ଏରିୟରର ନାଁରେ ଯଦି କୌଣସି ଟାଟା ପାୱାର କମ୍ପାନୀ ବାଲା ଯାଇକରି ସେ ଜାଗାରେ ଲୋକଙ୍କୁ ହଇରାଣ କରବା, ତ ତେର୍ ଲାଗି ଯେନ୍ଟା ଆଇନ ହିସାବରେ ଦଣ୍ଡ ପାଇବାର କଥା ସେମାନେ ପାଇବେ। ଦ୍ୱିତୀୟ କଥା, ତାଙ୍କୁ ଆମେ କହିଛୁଁ ଯେ ସେ ପ୍ରତ୍ୟେକ ଗାଁରେ ଗୋଟେ ଭିଲେଜ କମିଟି ଗଠନ କରିକରି ସେ ଗାଁକେ ଯିବାର ଆଗରୁ ଭିଲେଜ କମିଟି ସାଙ୍ଗେ କଥାବାର୍ତ୍ତା ଲାଗବେ, ଆଉ ସେ ଗାଁରେ ପଶିକରି ଯେ ଯଦି ଇଲିଗାଲ ଇଲେକ୍ଟ୍ରିଫିକେସନ୍ କିଛି କରିଛେ, ତାର ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଜନସାଧାରଣଙ୍କୁ ଯେନ୍ ହଇରାଣ କରୁଥିଲେ, ସେଥିରୁ ସେମାନେ ବଞ୍ଚିତ ରୁହନ୍ ବୋଲିକରି ଆଜି ତାଗିଦ କରିଦିଆଯାଇଛି। ଦେଖୁନ୍, ଶିକ୍ଷା ବ୍ୟବସ୍ଥା ବୋଲିକରି ଏକଲା ନୁହେଁ, ସେ ଏନୁ ସବୁ ବ୍ୟବସ୍ଥା ଭୁଷୁଡ଼ି ହେଇକରି ଅଛି। 25 ବର୍ଷର ଶାସନରେ ଏଇ ଜାଗାରେ 10 ବର୍ଷର ଶାସନ, ଆପଣ ନିଜେ ଅନୁଭବ କରୁଥିବେ ଯେ କେନ୍ ପ୍ରକାରର ଅବସ୍ଥାରେ ଆଜି ଓଡ଼ିଶା ଆଉ ସେ ଭିତରେ ଅତାବିରା ବ୍ଲକ। ତ ଏ ଶାସନକେ ପରିବର୍ତ୍ତନ ତ ଲୋକ ଜନସାଧାରଣ କରିସାରିଛନ୍, ସରକାର ବଦଲେଇ ସାରିଛନ୍। ଯେହେତୁ ସରକାରଙ୍କର ଗୋଟେ ଉପରେ ଭରସା ଅଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପରେ ଭରସା କରିକରି ଲୋକେ ଫେର୍ ଥରେ ତାର୍ ମାନେ ସରକାର ଗଠନ କରବାର୍ ଥିଲେ ତାଙ୍କୁ ସାହାଯ୍ୟ କରିଛନ୍। ତ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଯେନ୍ ପ୍ରତିଶ୍ରୁତି ଦେଇଛେ କିମ୍ବା ଯାହା କହିଛେ ନିର୍ବାଚନ ସମୟରେ, ଆଉ ଏ ଅଞ୍ଚଳର ବିକାଶ ଲାଗି ଯେନ୍ଟା କରବାର୍କେ ପଡ଼ବା, ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ, ସ୍ଥାନୀୟ ବିଧାୟକ ହିସାବରେ ନିଶ୍ଚିତ ରୂପରେ ମୁଇଁ ସଦାସର୍ବଦା ଚେଷ୍ଟା କରମି ଓ ଲୋକଙ୍କୁ ନ୍ୟାୟ ଦିଲାବାର ଥିଲେ ସବୁବେଳେ ସହଯୋଗ କରମି। ଧନ୍ୟବାଦ। ଏଟା ସ୍ଥଗିତ କରା ନାଇଁ ଯାଇ, ଆମେ କହୁଛୁଁ କେନ୍ସିଟା ସ୍ଥଗିତ କରା ନାଇଁ ଯାଇ। ସରକାରୀ ପଇସା ଯୋଜନା ଯେନ୍ ଯେନ୍ ଜାଗାରେ ହଉଥିଲା, ସେ ଜାଗାମାନଙ୍କୁ ନିମ୍ନମାନର କାମ ଯେହେତୁ ହେଇଛେ ବୋଲିକରି କମ୍ପ୍ଲେନ୍ ଆସିଲା, ତାରପରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟକେ କହିଲୁ ଯେ ତାର ଉଚ୍ଚସ୍ତରୀୟ ତଦନ୍ତ ହଉ, ତାରପରେ ସେ କାମକେ ଆରମ୍ଭ କରାଯିବା। ଆଉ ଏଇ ଜାଗାରେ ଦେଖବାର୍କେ ବହୁତ ଜାଗାରେ ମିଲିଛେ ଯେ ବହୁତଟେ ଜାଗାରେ ନିମ୍ନମାନର କାମ କରିଛନ୍, ବିଲ୍ ଉଠେଇଛନ୍, ବହୁତଟେ ଜାଗାରେ କାମ ନାଇଁ କରି କରି ପଇସା ଉଠା ଯାଇଛେ। 5Tର ନାଁରେ ମୋର୍ ଇ ପାଖେ ଯଦି କହିଦେମି ବେଲେ ଛୁଆମାନେ କୁଣ୍ଡା ଭଳିଆ ସ୍କୁଲରେ ଯେନ୍ ହିସାବରେ ଛାତୁ ପଡ଼ିଗଲା, ସେମାନେ ବିଲ୍ ନେଇ ସାରିଛନ୍। ଇ ସବୁକେ ଦେଖ୍ଲା ବେଲେ ଆମେ ମାନେ ଚିନ୍ତା କଲୁ ଯେ ଯେହେତୁ ନିମ୍ନମାନର କାମ ମାନେ ହେଇଛେ, ତାର୍ ତଦନ୍ତ ହେବା, ତାର୍ ପରେ ଯାଇକିରି ସେ କାମକେ ଆଗକେ ବଢ଼ାଯିବାର କଥା ବୋଲିକିରି ମୁଇଁ ମନେ କଲି। ଯେନ୍ଥିର୍ ଲାଗି ଆମେ ତଦନ୍ତ କଲା ପରେ ସେ କାମ ମାନେ ଆରମ୍ଭ କରାବାର୍ ଲାଗି ଆମେ ନିର୍ଦ୍ଦେଶ ଦଉଛୁ। ଧନ୍ୟବାଦ। ଦେଖୁନ୍, ଆଜି ମୁଇଁ ଆପଣମାନଙ୍କର ମାଧ୍ୟମରେ କହିଦେଉଛେଁ, ଟାଟା ପାୱାରକେ ଭାରତୀୟ ଜନତା ପାର୍ଟି ନା ଆନିଥେଇ। ଏବେ ଭାରତୀୟ ଜନତା ପାର୍ଟିର ସରକାର, ବିଜୁ ଜନତା ଦଳ ବିକ୍ରି କରିଦେଇଥିଲା ଟାଟା ପାୱାରର ହାତେ, ଯେନ୍ଥିର୍ ଲାଗି ଲୋକ ଏତେ ହଇରାଣ ହେଲେ। ଆମେ ନିଶ୍ଚୟ ଚାହିଁମୁ ଯେ ଟାଟା ପାୱାରର ଯେନ୍ ଇ ଅତ୍ୟାଚାରରୁ, ଜନସାଧାରଣଙ୍କୁ ଅତ୍ୟାଚାରରୁ କେନ୍ତା କରି ବଞ୍ଚାମୁ, ସେଟା ଭାରତୀୟ ଜନତା ପାର୍ଟିର କର୍ତ୍ତବ୍ୟ। ଧନ୍ୟବାଦ।